ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଫ୍ରିକା ମହାଦେଶ ବିଷୟରେ ପଢ଼ିବା। ତ ଆଫ୍ରିକା ମହାଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ଅଟେ। ହେଲା, ପୃଥିବୀର ବୃହତ୍ତମ ମହାଦେଶ ଅଟେ ଆଫ୍ରିକା ଦ୍ୱିତୀୟ। ତ ଏହି ମହାଦେଶର ପ୍ରାୟ ମଧ୍ୟଭାଗର ବିଷୁବବୃତ୍ତ, ଉତ୍ତର ଭାଗରେ କର୍କଟ କ୍ରାନ୍ତି ଅଛି ଆଉ ଦକ୍ଷିଣ ଭାଗରେ ମକର କ୍ରାନ୍ତି ଅଛି। ଏଇଟା ତମେ ମନେ ରଖିଥିବ। ମଧ୍ୟରେ କ'ଣ ଅଛି? ବିଷୁବବୃତ୍ତ ଓ ଉତ୍ତର ଭାଗରେ କର୍କଟ କ୍ରାନ୍ତି ଓ ଦକ୍ଷିଣ ଭାଗରେ ମକର କ୍ରାନ୍ତି ଅଛି। ତ ଏହା ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମରେ ଅଛି ଓ ୟୁରୋପ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଏହା 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 51 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତ ସୁଏଜ କେନାଲ ଏହାକୁ ଏସିଆ ମହାଦେଶର ଠାରୁ ବିଚ୍ଛିନ୍ନ କରିଅଛି। ହେଲା, ତ ଏସିଆ ମହାଦେଶରୁ ଅଲଗା କରିଅଛି ସୁଏଜ କେନାଲ। ତ ଏହାର ପୂର୍ବ ଓ ଦକ୍ଷିଣରେ ଭାରତ ମହାସାଗର ଅଛି, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଅଛି, ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଓ ଉତ୍ତରରେ ଭୂମଧ୍ୟ ସାଗର ଅଛି ଏବଂ ଉତ୍ତର ପୂର୍ବରେ ଲୋହିତ ସାଗର ଅଛି। ତାପରେ ଆମେ ପ୍ରାକୃତିକ ବିଭାଗ ବିଷୟରେ ଜାଣିବା ଆଫ୍ରିକାର। ତ ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ ପର୍ବତମାଳା ଅବସ୍ଥିତ। ସମଗ୍ର ଆଫ୍ରିକା ମହାଦେଶ ଅନେକ ଗୁଡ଼ିଏ ମାଳଭୂମିକୁ ନେଇ ହିଁ ଗଠିତ ହୋଇଅଛି। ତେଣୁ ଏହାକୁ ଆମେ ମାଳଭୂମି ପୂର୍ଣ୍ଣ ମହାଦେଶ ବୋଲି ମଧ୍ୟ କହିପାରିବା। ତ ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ନଦୀ ଉପତ୍ୟକା ଅଞ୍ଚଳରେ ସମତଳ ଭୂମି ଦେଖାଯାଇଥାଏ। ଏହାର ଉତ୍ତର ଭାଗରେ ପୃଥିବୀର ବୃହତ୍ତମ ଉଷ୍ଣ ମରୁଭୂମି, ଯାହାକୁ ଆମେ ସାହାରା ମରୁଭୂମି କହିଥାଉ, ସେଇଟା ଅଛି ଓ ଦକ୍ଷିଣରେ କାଳାହାରି ମରୁଭୂମି ମଧ୍ୟ ଅବସ୍ଥିତ ଅଛି। ତାପରେ ଆମେ ନଦୀ ବିଷୟରେ ଜାଣିବା। ତ ଆଫ୍ରିକା ମହାଦେଶରେ ପ୍ରବାହିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ ଅଟେ। ତମେ ଏହାକୁ ମନେ ରଖିଥିବ। ଆଫ୍ରିକା ମହାଦେଶରେ ସବୁଠାରୁ ପୃଥିବୀର ଦୀର୍ଘତମ ନଦୀ କାହାକୁ କୁହାଯାଏ ବୋଲେ ନୀଳ ନଦୀ। ତ ଏହା ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ଅଛି। ହେଲା, କହିଲେ ଭିକ୍ଟୋରିଆ ହ୍ରଦରୁ ବାହାରିଛି କହିବ। ସାହାରା ମରୁଭୂମି ମଧ୍ୟ ଦେଇ ପ୍ରବାହିତ ହେଲା ପରେ ଭୂମଧ୍ୟ ସାଗରରେ ପଡ଼ିଅଛି। ଜାଇରେ, ନାଇଜର, ଜାମ୍ବେଇ ବା ଜାମ୍ବେଜି ଓ ଅରେଞ୍ଜ ନଦୀ ଆଫ୍ରିକା ମହାଦେଶର ଅନ୍ୟାନ୍ୟ ପ୍ରଧାନ ନଦୀ। ତ ଆଫ୍ରିକାର ପ୍ରଧାନ ନଦୀ ଗୁଡ଼ିକ କ'ଣ କ'ଣ ବୋଲେ କହିଲେ ତମେ କହିବ ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ ନଦୀ। ଏଇଟା ସବୁ ଆଫ୍ରିକା ମହାଦେଶର ପ୍ରଧାନ ନଦୀ ଗୁଡ଼ାକ। ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ ଅଛି। ଏହାଟା କହିବି ପାରେ। ହେଲା, ଭିକ୍ଟୋରିଆ ଜଳପ୍ରପାତ କେଉଁଠାରେ ଅବସ୍ଥିତ? ତ ଜାମ୍ବେଜି ନଦୀ କହିବ। ତାପରେ ଆମେ ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ବିଷୟରେ ଜାଣିବା। ତ ଆଫ୍ରିକାର ଅଧିକାଂଶ ଅଞ୍ଚଳ ଉଭୟ କ୍ରାନ୍ତିବୃତ୍ତ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏହାର ଜଳବାୟୁ ଉଷ୍ଣ ଥାଏ ଓ ବର୍ଷ ସାରା ଅଧିକ ତାପମାତ୍ରା ହୋଇଥାଏ ବା ଏଇଠାରେ ବହୁତ ଗରମ ଲାଗିଥାଏ। ଆଲ ଆଜିଜିଆ, ଯାହାକୁ ଆମେ ଲିବିଆ ବି କହିଥାଉ, ଏଇଠାରେ ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ ରେକର୍ଡ କରିଥାଏ। ହେଲା, ବହୁତ ସବୁଠାରୁ ବହୁତ ତାପମାତ୍ରା ହୋଇଥାଏ ବା ବହୁତ ଗରମ ଲାଗିଥାଏ, 58 ଡିଗ୍ରୀ ସେଲସିୟସ ଥାଏ। ତ ଆଫ୍ରିକାର ଉତ୍ତରାଂଶ ଉତ୍ତର ଗୋଲାର୍ଦ୍ଧରେ ଏଠାରୁ ଥିବାରୁ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥିବା ବେଳେ ଦକ୍ଷିଣାଂଶ ଦକ୍ଷିଣ ଗୋଲାର୍ଦ୍ଧରେ ଥିବାରୁ ସେହି ସମୟରେ ସେଠାରେ ଶୀତ ଋତୁ ଅନୁଭୂତ ହୋଇଥାଏ। ତ ଆଫ୍ରିକାର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ସମାନ ହୋଇନଥାଏ। ତ ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ, ବହୁତ ପାଣି ମାରିଥାଏ ଓ ଉତ୍ତର ପଶ୍ଚିମରେ କମ୍ ବୃଷ୍ଟିପାତ ହୋଇଥାଏ, କାହିଁକିନା ସେଠାରେ ସାହାରା ମରୁଭୂମି ଅଛି ଆଉ ମରୁଭୂମି ଥିଲା ଜାଗାରେ ବହୁତ କମ୍ ବୃଷ୍ଟିପାତ ହୋଇଥାଏ ବା ପାଣି ମାରିଥାଏ, ବର୍ଷା ହୋଇଥାଏ। ହେଲା, ତାପରେ ବିଷୁବ ମଣ୍ଡଳରେ ବର୍ଷ ସାରା ତାପମାତ୍ରା ଓ ବୃଷ୍ଟି ଅଧିକ ହେବା ହେତୁ ସେଠାରେ ଘନ ଜଙ୍ଗଲ ଦେଖାଯାଇଥାଏ। ବିଷୁବ ମଣ୍ଡଳରେ ଯେତେ ବି ଅଛି, ବର୍ଷ ସାରା ତାପମାତ୍ରା ଓ ବୃଷ୍ଟି ଅଧିକ ହୋଇଥାଏ। ହେଲା, ତାପମାତ୍ରା ବେଳେ ଗରମ ବି ବେଶୀ ହୋଇଥାଏ ଓ ପାଣି ମଧ୍ୟ ବେଶୀ ମାରିଥାଏ। ସେଥିପାଇଁ ଏଠାରେ ଘନ ଜଙ୍ଗଲ ଦେଖାଯାଇଥାଏ, ବହୁତ ଜଙ୍ଗଲ, ବଡ଼ ବଡ଼ ଜଙ୍ଗଲ ଦେଖାଯାଇଥାଏ। ତ ଏହି ଜଙ୍ଗଲରେ ଗଛ ଗୁଡ଼ିକ ବହୁତ ଉଚ୍ଚ ଥାଏ, ବହୁତ ଡେଙ୍ଗା ଥାଏ ଓ ବର୍ଷ ସାରା ସବୁଜ ହିଁ ରହିଥାଏ। ତେଣୁ ଏହାକୁ ଆମେ ଚିରହରିତ ଅରଣ୍ୟ ମଧ୍ୟ କହିପାରିବା। ଗଛ ଗୁଡ଼ିକ ଏତେ ଘଞ୍ଚ ଯେ ଭୂମିରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ। ଏଇଟାରେ ଏତେ ଘଞ୍ଚ ଥାଏ, ଏତେ ଗଛ ଥାଏ ଏତେ ପରିମାଣରେ ଯେ ଏଇଟା ସୂର୍ଯ୍ୟକିରଣ ମଧ୍ୟ ତଳରେ ପଡ଼ିପାରେ ନାହିଁ। ମାତ୍ର ସାହାରା ଏଇଟା ଅଛି, ସାହାରା ଓ କାଳାହାରିରେ ଉଦ୍ଭିଦ ପ୍ରାୟ ଜନ୍ମେ ନାହିଁ। ହେଲା, ସାହାରା ଯେମିତି ଆମ ଅଛି ବଡ଼ ବଡ଼ କ'ଣ ମରୁଭୂମି ଗୁଡ଼ାକ ହେଲା, ସାହାରା ମରୁଭୂମି ଆରୁ କାଲାହାରି ଏଇଟା ବି ଗୋଟିଏ ମରୁଭୂମି ହେଲା। ତ ଦୁଇଟା ମରୁଭୂମିରେ ଉଦ୍ଭିଦ ଜନ୍ମି ନଥାଏ ହେଲା, ଗଛ ଗୁଡ଼ାକ କେବଳ କାକ୍ଟସ୍ ଜାତୀୟ ବୃକ୍ଷ ହିଁ ଉଠିଥାଏ, ଯେମିତି ସିଜୁ, କଣ୍ଟାବୁଦା, ଏଇଟା ସବୁ ଗଛ ତିଆରି ହୋଇଥାଏ, ଜଗିଥାଏ। ତ ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ସାଭାନ୍ନା କୁହାଯାଇଥାଏ। ଏହାକୁ ମନେ ରଖିଥିବ। ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ କ'ଣ କୁହାଯାଏ? ତ ସାଭାନ୍ନା। ତ ମରୁଭୂମିରେ ଯେଉଁଠାରେ ଝରଣା ଥାଏ, ସେଠାରେ ମରୁଦ୍ୟାନ ବି ଦେଖାଯାଇଥାଏ। କେତେକ ଖଜୁରୀ ଓ ଅନ୍ୟାନ୍ୟ ବୃକ୍ଷ ମରୁଦ୍ୟାନରେ ଦେଖାଯାଇଥାଏ। ବିଷୁବମଣ୍ଡଳୀୟ ଦୁର୍ଗମ ଅରଣ୍ୟରେ ଚିମ୍ପାଞ୍ଜି, ମାଙ୍କଡ଼, ହସ୍ତୀ, ଜଳହସ୍ତୀ, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାର ସାପ ଦେଖାଯାଆନ୍ତି ଓ ପକ୍ଷୀ ମଧ୍ୟ ବାସ କରିଥାନ୍ତି। ତ ତୃଣଭୂମି ଅଞ୍ଚଳରେ ଗୟଳ ଦେଖିବାକୁ ମିଳେ, ଚିତା, ହରିଣ, ଜେବ୍ରା, ଜିରାଫ, ବିଲୁଆ, ସିଂହ ଓ ହେଟାବାଘ ଏହିସବୁ ପ୍ରାଣୀ ବାସ କରିଥାନ୍ତି। ଏହି ଅଞ୍ଚଳକୁ ପୃଥିବୀର ଚିଡ଼ିଆଖାନା ମଧ୍ୟ କୁହାଯାଏ, କାହିଁକିନା ଏଠାରେ ବହୁତ ଗୁଡ଼ିଏ ଜୀବଜନ୍ତୁ ବାସ କରିଥାନ୍ତି। ତା ପଛେ ଆମେ ଜାଣିବା ପ୍ରଧାନ ପ୍ରଧାନ ଦେଶ ସମୂହକୁ। ତ ଦକ୍ଷିଣ Africa, Zaire, Nigeria, Sudan, Tanzania, Ghana, Zambia, Algeria, Morocco, Egypt, Ethiopia ଆଦି ଏହି ମହାଦେଶର ପ୍ରଧାନ ରାଷ୍ଟ୍ର ଅଟେ ହେଲା। ଏଇଗୁଡ଼ିକର ବହୁତ ଗୁଡ଼ିଏ ଦେଶ ଅଛି ହେଲା ମହାଦେଶରେ। ତ ଏଇଟା ସବୁ କହିଲି, ଦକ୍ଷିଣ ଆଫ୍ରିକା, ଜାଇରେ, ନାଇଜେରିଆ, ଏଇସବୁ ତମେ ଦେଖିପାରୁଥିବ, ସବୁ ଅଛି। ତା ହଉଛି ସହର କ'ଣ କ'ଣ ଅଛି, ବଡ଼ ବଡ଼ ସହର। ତ ଆଫ୍ରିକା ମହାଦେଶର ପ୍ରଧାନ ସହର ଗୁଡ଼ିକ ନାମ ହୋଇଛି Johannesburg, Alexandria, Addis Ababa, Pretoria, Cairo, Tripoli, Khartoum, Lagos, ଏସବୁ ଅଛି ପ୍ରଧାନ ଗୁଡ଼ିକ। ତା ହଉଛି କାଇରୋ ଓ ମିଶର ଦେଶ ରାଜଧାନୀ। କାଇରୋ ମିଶର ଦେଶ ରାଜଧାନୀ ଅଟେ ହେଲା ଓ ଆଫ୍ରିକା ମହାଦେଶର ବୃହତ୍ତମ ସହର ମଧ୍ୟ ଏଇଟା। ଏହା ମଧ୍ୟ ଏକ ଶିଳ୍ପ, ବାଣିଜ୍ୟ ଓ ସଂସ୍କୃତିର ସହର ଅଟେ। ଏତେ ଅଛି ହେଲା। ଏଠାରେ ଅନେକ ପିରାମିଡ ମଧ୍ୟ ଅଛି ହେଲା, ଯାହାକୁ ଆମେ ପିରାମିଡ କହିଥାଉ। ଏଇଟା ତମେ ଦେଖିପାରୁଥିବ ଏଇ ଚିତ୍ରରେ, ଏଇଟାକୁ ଆମେ ପିରାମିଡ କହିଥାଉ ହେଲା, ଏଇଟା ଦେଖିପାରୁଥିବ। ତ ପିରାମିଡ ଗୁଡ଼ିକ ମିଶର ଦେଶର ପୂର୍ବ ରାଜାମାନଙ୍କ କବରସ୍ଥଳୀ ରୂପେ ଆମେ କହିଥାଉ, ବା ଆଗ ଯେତେବେଳେ ରାଜାମାନେ ଥାଆନ୍ତି ତାହାକୁ ଆମେ କବରସ୍ଥଳୀ କହିଥାଉ, ବା ଯିଏ ବି ମରିଯାଉଥାନ୍ତି ତାହାକୁ କବର ଦେଇଥାନ୍ତି, ତାହାକୁ ଆମେ ପିରାମିଡ କହିଥାଉ। ଏଇଟା ତମେ ଦେଖିପାରୁଥିବ ପିରାମିଡ କେମିତି ଥାଏ। ତାପରେ ଆମେ ଜାଣିବା ଆଦିବାସୀ ଏବଂ ସେମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା। ତ ଆଫ୍ରିକାରେ ସାଧାରଣତଃ ଆଫ୍ରିକୀୟ ଏବଂ ଅଣ ଆଫ୍ରିକୀୟ ଆଦିବାସୀ ବାସ କରିଥାନ୍ତି। ତ ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ ବୋଲି ଆମେ କହିଥାଉ। ଅଣ ଆଫ୍ରିକୀମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ନୀଳ ନଦୀର ଉପତ୍ୟକା ଏବଂ ତାର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଥିବାରୁ ଓ ଜଳସେଚନ ସୁବିଧା ଥିବାରୁ ଲୋକମାନେ କୃଷି କାର୍ଯ୍ୟ ଓ ଗୋପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ତାପରେ ଭୂମଧ୍ୟସାଗର ତୀରବର୍ତ୍ତୀ ଅଞ୍ଚଳରେ ଲୋକେ ଅଙ୍ଗୁର, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ମଧ୍ୟ ଜୀବନଯାପନ ନିର୍ବାହ କରିଥାନ୍ତି। ତୃଣଭୂମି ମାନଙ୍କରେ ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରିଥାନ୍ତି। ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି ଯେମିତି ରବର, ଫଳ ଆଦି କୃଷି କରିଥାନ୍ତି ଓ ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି ମଧ୍ୟ ଅନେକ କ୍ଷେତ୍ରରେ ଲୋକ ନିଯୁକ୍ତି ପାଇ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ଏହା ଥିଲା ଆଫ୍ରିକା ବିଷୟରେ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଓ ସବସ୍କ୍ରାଇବ୍ ଯଦି କରିନ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।